ଯେତେ ହୃଦୟହୀନ ମଣିଷ ହେଲେ ମଧ୍ୟ ଏ ଦୃଶ୍ୟ ଓ କାହାଣୀ ଶୁଣିଲେ ତା ଆଖିରୁ ଠୋପେ ଲୁହ ଝରିପଡ଼ିବ। ତେବେ ଘଟଣାକ୍ରମରେ 2 ବର୍ଷ ପୂର୍ବରୁ ତାଙ୍କ ବାପାଙ୍କୁ କୌଣସି ଦୁର୍ବୃତ୍ତ ହତ୍ୟା କରିଥିଲେ ଏବଂ ତାପରେ ମା ଘର ଛାଡ଼ି ଚାଲିଯିବାରୁ ଏବେ ତାଙ୍କର 5 ଜଣ ନାବାଳକ ପୁଅ ଝିଅଙ୍କ ମୁଣ୍ଡରେ ଉତୁରି ପଡ଼ିଛି ଦୁଃଖର ପାହାଡ଼। ନା ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ମିଳୁଛି, ନା ପାଠ ପଢ଼ିବାକୁ ସ୍ୱପ୍ନ ଦେଖିପାରୁଛନ୍ତି ଏମାନେ। ଏପରିକି ବୟସ ହୋଇନଥିଲେ ମଧ୍ୟ ମୂଲ ମଜୁରୀ କରି ପେଟ ପୋଷିବାକୁ ବାଧ୍ୟ ହେଉଛନ୍ତି ଏମାନେ। ତେଣୁ ଏ 5 ଭାଇ ଭଉଣୀଙ୍କ ଭବିଷ୍ୟତକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ତେବେ ହୁଏତ ସରକାରୀ ସହାୟତା ମିଳିଗଲେ ଏମାନଙ୍କ ଭାଗ୍ୟ ବଦଳି ଯାଆନ୍ତା। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ବିଶୋଇ ବ୍ଲକ ଅନ୍ତର୍ଗତ ନଙ୍ଗଳପେଣ୍ଟା ପୋଖରୀ ପଞ୍ଚାୟତ ଅଧୀନ ପନଖି ଗାଁର ଦୁମା ସାହିର ଦୃଶ୍ୟ। ଏ ଗାଁରେ ରୁହନ୍ତି ସ୍ୱର୍ଗତ ତାଳରାମ ମୁର୍ମୁଙ୍କ 5 ଜଣ ସନ୍ତାନ। ତେବେ ସେମାନଙ୍କ ଦୁଃଖ ଓ ଯନ୍ତ୍ରଣା ଚିତ୍ର କଠୋର ହୃଦୟକୁ ବି ତରଳାଇ ଦେବ। ସେପଟେ ବାହାରୁ ଚକଚକ ଦେଖାଯାଉଥିବା ସରକାରୀ ଆବାସ ଗୃହଟି ସମ୍ପୂର୍ଣ୍ଣ ନିର୍ମାଣ ସରିନି, ମାତ୍ର କଣ୍ଟ୍ରାକ୍ଟର ଚଞ୍ଚକତା କରି ତାଙ୍କର ସମସ୍ତ ଅର୍ଥ ଉଠାଇ ନେଉଛନ୍ତି। କିନ୍ତୁ ଘର ଭିତରେ ସେଣ୍ଟ୍ରିଂ ପୂର୍ବରୁ ହୋଇଥିବା ବେଳେ ପଲସ୍ତରା ଓ ମେଜିଆ କିଛି କାମ ହୋଇନାହିଁ। ତେଣୁ ସେହିପରି ଅଧା ପନ୍ଥୁରିଆ ଘରେ 5 ଜଣ ଭାଇ ଭଉଣୀଙ୍କୁ ରହିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ସେମାନଙ୍କର ରାସନ କାର୍ଡ ନଥିବାରୁ 15 ବର୍ଷିଆ ବଡ଼ ଝିଅ ଦୁଜି ମୁର୍ମୁ ଲୋକଙ୍କ ଘରେ ମୂଲ ମଜୁରୀ କରି ଭାଇ ଭଉଣୀଙ୍କ ମୁହଁରେ ଆହାର ଯୋଗାଉଛନ୍ତି। ଏପରିକି ବାପା ମାଙ୍କ ପରେ ତାଙ୍କର ବଡ଼ ବାପା ମାଣିକ ମୁର୍ମୁ ଏମାନଙ୍କ ଏକମାତ୍ର ଭରସା ସାଜିଛନ୍ତି। ତେବେ ବଡ଼ ଝିଅ 15 ବର୍ଷିଆ ଦୁଜୁ ମୁର୍ମୁ, 11 ବର୍ଷିଆ ସିର୍ଫା ମୁର୍ମୁ ଓ ଧାନୀ ମୁର୍ମୁ ଆଶ୍ରମ ବିଦ୍ୟାଳୟରେ ରହି ପାଠ ପଢୁଥିବା ବେଳେ 8 ବର୍ଷୀୟ ପରାନ ମୁର୍ମୁ ଓ 6 ବର୍ଷୀୟ ଚାନ୍ଦୁ ମୁର୍ମୁ ଯଥାକ୍ରମେ ଗ୍ରାମ ବିଦ୍ୟାଳୟ ଓ ଅଙ୍ଗନବାଡ଼ିର ବିଦ୍ୟାର୍ଥୀ।
ଆଚ୍ଛା, ଏଇ ଛୁଆମାନଙ୍କର ଦାୟିତ୍ୱ ତୁମେ କେବେଠୁ ନେଇଛ?
ଏ ଛୁଆମାନଙ୍କର ଦାୟିତ୍ୱ 2018ରେ ତାର ବାପାକୁ ମରେଇଲେ, ତାପରେ ସେଇଠୁ ଏ ଛୁଆମାନଙ୍କର ଦାୟିତ୍ୱ ମୁଁ ନେଉଛି।
ବର୍ତ୍ତମାନ କେମିତି ଚଳାଉଛ ଛୁଆମାନଙ୍କୁ?
ଏମିତି ଚଳାଉଛୁ। ଆଉ ତାପରେ ସେ ବଡ଼ ଝିଅଟା କାମ କରୁଛି, ସେ ବି 15-14 ବର୍ଷର ଝିଅଟା, ସେମିତି କଷ୍ଟମଷ୍ଟ କରି ଏମାନଙ୍କୁ ଚଳାଉଛି।
ଛୁଆ ପାଠ ପଢ଼ୁଛନ୍ତି ନା?
ଛୁଆ ପାଠ ପଢ଼ୁଥିଲେ, ଏଇ କରୋନା ଦେଇକି ଏଇନା ବର୍ତ୍ତମାନ ଘରେ ଅଛନ୍।
ଘରେ ଅଛନ୍ତି। ସ୍କୁଲ ଖୋଲିଲେ ପୁଣି ଆଶ୍ରମକୁ ଯିବେ ତାହେଲେ?
ହଁ, ସ୍କୁଲ ଖୋଲିଲେ ଆଶ୍ରମକୁ ଯିବେ। 3 ଜଣ ଆଶ୍ରମରେ ରହିଛନ୍ତି, ଆଉ 2 ଜଣ, ଜଣେ ଇଏରେ ଆମର ପନଖି ସ୍କୁଲରେ ଅଛି, ଆଉ ଜଣେ ଅଙ୍ଗନବାଡ଼ିରେ।
ଆଚ୍ଛା, ଏମାନଙ୍କୁ ନେଇକରି କିଛି ସରକାରଠୁ ଦାବି କରିବ, ଆଶା କିଛି ଅଛି?
ଏମାନଙ୍କର ସେମିତି କିଛି ନାହିଁ, କାର୍ଡ଼ ବି ନାହିଁ। ଆଉ ଘର ତିଆରି କରିଛନ୍, ସେ ବି ଭିତରଟା ସେଣ୍ଟ୍ରିଂ ଖୋଲା ହେଇନାହିଁ, ଆଉ ସେମିତି ଅବସ୍ଥାରେ ରହିଛନ୍।
ଚାଉଳ କାର୍ଡ଼ଟା
ଆଉ ଚାଉଳ କାର୍ଡ଼ ବି ନାହିଁ ଏମାନଙ୍କର,
କାଟ।
ସେଥିପାଇଁ ମୁଁ ଦାବି କରୁଛି।
ହେଲେ ବାପା ମାଙ୍କ ବିହୁନେ ଏମାନଙ୍କର ବଦଳି ଯାଇଛି ଜୀବନ। ତେଣୁ ଆଗକୁ ଯାଇ ଏମାନେ କଣ କରିବେ ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ 5 ଭାଇ ଭଉଣୀଙ୍କ ସରକାରୀ ସହାୟତା ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷେ ଏବେ କରୋନା କଟକଣା ସମୟରେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଏହି 5 ଭାଇ ଭଉଣୀ। ମୟୂରଭଞ୍ଜର ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।